ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ JTC and OTET ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ CDP discussion କରିବା। CDPର ଏଇଟା କ୍ଲାସ୍ 16 ରହିବ। ଟପିକ୍ ରହିଛି ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍। ତ TLM ବାବଦରେ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ୱିଥ୍ କନସେପ୍ଟ ଆଣ୍ଡ MCQs। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ପ୍ରାୟତଃ ସବୁ ସବଜେକ୍ଟର ଟପିକ୍ ୱାଇଜ୍ କ୍ଲାସ୍ ଗୁଡ଼ିକ ହେଉଛି। କ୍ଲାସ୍ ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଟପିକ୍ ଥିଲା ଆମର ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍, TLM। ତ TLM କ'ଣ? ତ ଯେହେତୁ ଆମେ ସମସ୍ତେ ଗୋଟିଏ ଗୋଟିଏ ଟିଚିଂ ପ୍ରଫେସନରେ ଅଛନ୍ତି ବା ଆମେ ଯେକୌଣସି ଗୋଟେ ଟିଚିଂ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ଆମେ ସମସ୍ତେ TLM word ସହିତ ପରିଚିତ ଥିବା, କାହିଁକିନା ଆମର ଯେଉଁ ପ୍ରାକ୍ଟିସ୍ ଟିଚିଂ ଆମେ ଦେଇଥିବା, ସେ ପ୍ରାକ୍ଟିସ୍ ଟିଚିଂ ସମୟରେ ଆମେ TLMକୁ ବ୍ୟବହାର କରିଥିବା। ଏ TLMର କାମ କ'ଣ? TLM କ'ଣ କରେ? ଯେଉଁ ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ରହିଛି, ସେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ କ'ଣ କରାଏ? ଇଫେକ୍ଟିଭ୍ କରାଏ। ତ ଅଧିକ ଇଫେକ୍ଟିଭ୍ କରେ ଆଉ ପିଲାମାନେ କ'ଣ କରନ୍ତି? ଇଣ୍ଟରେଷ୍ଟେଡ଼ ହେଇକି ସେଥିରେ ଭାଗ ନିଅନ୍ତି ଆଉ ସେଥିରୁ ସେମାନଙ୍କର ଅଧିକ କିଛି ଲର୍ଣ୍ଣିଂ କରିଥାନ୍ତି। ତ TLMର କାମ ହେଲା ଏଇଆ, ସେ କ'ଣ କରେ ନା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଅଧିକ ଇଫେକ୍ଟିଭ୍ କରେ ଆଉ ପିଲାମାନେ ଇଣ୍ଟରେଷ୍ଟେଡ଼ ହେଇ ସେଥିରୁ ପଢ଼ନ୍ତି ଆଉ ଅଧିକ ସମୟ ଧରିକି ତାକୁ ମନେ ରଖିଥାନ୍ତି। ଲଙ୍ଗ୍ ଲାଷ୍ଟିଂ ହେଇଥାଏ ପିଲାମାନଙ୍କ ପାଇଁ, ପିଲାମାନେ ଆଗ୍ରହର ସହିତ ପଢ଼ିଥାନ୍ତି। ଆଉ କ'ଣ ହେଇଥାଏ ନା, ଏଇ ଯେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ରହିଲା, TLM ରହିଲା, ସେ TLM ପୁଣି ଡିଫରେଣ୍ଟ ଟାଇପ୍ସର ରହିଥାଏ। ଆମେ ଜାଣିଥିବ, ଯେହେତୁ ଆମେ ସେତିକା TLM ନିଜେ ବ୍ୟବହାର କରୁଛନ୍ତି, ତ ଡିଫରେଣ୍ଟ ଟାଇପ୍ସ ଅଫ୍ TLM ଆମେ ବ୍ୟବହାର କରିଥିବା। ଯେଉଁ TLMରେ ପିଲାମାନଙ୍କର ଯେତେ ଅଧିକ ସେନ୍ସ ଅର୍ଗାନ୍ସ କ'ଣ ହେଉଛି ସେଥିରେ ଇନଭଲ୍ଭ ହେବ, ଯେତେ ଅଧିକ ସେନ୍ସ ଅର୍ଗାନ୍ସ ଇନଭଲ୍ଭ ହେବ, ପିଲାଟି କ'ଣ ସେତେ ଅଧିକ ସେଥିରୁ କିଛି ରିକ୍ୱାୟାର କରିବ ବା କିଛି ଅଧିକ ଲର୍ନ କରିବ। ତ TLMଟି ମୋର୍ ଇଫେକ୍ଟିଭ୍ କେତେବେଳେ ହେବ? ଯଦି ସେଥିରେ ସେ TLMରେ ପିଲାଟିର ଅଧିକ ସେନ୍ସ ଅର୍ଗାନ୍ସ ଗୁଡ଼ିକ, ଅଧିକ ସେନ୍ସେସ୍ ସେଥିରେ ୟୁଜ୍ ହେବ। ତ ବୁଝିହେଲା? ଇଏ ହେଲା TLM, teaching learning material. Teaching learning ପ୍ରୋସେସ୍ରେ ଯେଉଁ ମେଟେରିଆଲଟା ହେଲ୍ପଫୁଲ୍ ରହୁଛି ବା ଯେଉଁ ମେଟେରିଆଲକୁ ୟୁଜ୍ କରିକି ସେ ଟିଚର୍ ହଉ ବା ଷ୍ଟୁଡେଣ୍ଟସ୍ ହଉ, ହେଲା, ଟିଚରକୁ ସେ ଟିଚିଂରେ ହେଲ୍ପ କରୁଛି ଆଉ ପିଲାମାନଙ୍କୁ ଲର୍ଣ୍ଣିଂରେ ହେଲ୍ପ କରୁଛି, ତାକୁ ଆମେ କ'ଣ କହିବା? Teaching learning material. ତ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ପୂର୍ବରୁ ଆଗେ ଆଉ ଗୋଟେ ଟର୍ମ ବିଷୟରେ ଜାଣିବା, ସେଟା ରହିଛି ଟିଚିଂ ଏଡ୍ସ। ତ ଟିଚିଂ ଏଡ୍ସ କ'ଣ ରହୁଛି? ତ teaching aids are these are the various devices the facilitator may use to present teaching materials to the learners. Example, laptop, video projector, whiteboard. ତ ଏ ଯେଉଁ ଟିଚିଂ ଏଡ୍ ରହିଛି, ଏକୁ କିଏ ବ୍ୟବହାର କରିବ? ଏଇଟା ଟିଚର ୟୁଜ୍ କରିବେ। ଏଇଟା ଜଣେ ଯେଉଁ ଫେସିଲିଟେଟର ରହୁଛି, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଯେଉଁ ଫେସିଲିଟେଟର ରହୁଛନ୍ତି, ସେ କିଏ ରହୁଛନ୍ତି? ଆମ ଟିଚର ରହୁଛନ୍ତି। ତ ଟିଚର ଏଇଟା ବ୍ୟବହାର କରିବେ। ଏଇଟା ବ୍ୟବହାର କରିକି ପିଲାମାନଙ୍କୁ ପାଠ ପଢ଼ାଇବେ। ପାଠ ପଢ଼ାଇବା ସମୟରେ ବା ନିଜର ଯେ ସେ ଯେଉଁ ପ୍ଲାନ୍ କରିକି ନେଇଛନ୍ତି, ତ ଟିଚର ନିହାତି ଗୋଟେ ପ୍ଲାନ୍ ନେଇକି ଯାଇଥିବେ, ଗୋଟେ ଅବଜେକ୍ଟିଭ୍ ନେଇକି ଯାଇଥିବେ ପିଲାମାନଙ୍କ ପାଖକୁ, ଆଜିର କ୍ଲାସ୍ରେ ସେ କ'ଣ ପଢ଼େଇବେ, ସେଥିରୁ ପିଲାମାନଙ୍କର କ'ଣ ଆଉଟକମ୍ ହେବ। ତ ସେଇ ଯେଉଁ ତାଙ୍କର ପ୍ଲାନ୍ ଅନୁସାରେ ବା ପ୍ଲାନ୍କୁ ଡେସ୍କ୍ରାଇବ୍ କରିବା ପାଇଁ ସେ ଯେଉଁ ସବୁ ଜିନିଷ ଗୁଡ଼ିକୁ ବ୍ୟବହାର କରନ୍ତି କ୍ଲାସରୁମ୍ରେ, ସେ କ'ଣ ହେଇଥାଇପାରେ? ସେ ବ୍ଲାକବୋର୍ଡ଼ ହେଉ, ଚକ୍ ହେଉ, ଡଷ୍ଟର ହେଉ, ବୁକ୍ ହେଉ ବା ଗୋଟେ ପ୍ରୋଜେକ୍ଟର ହେଉ ବା ଲ୍ୟାପଟପ୍ ହେଉ ବା ଯେକୌଣସି ଜିନିଷ ହେଉ, ଗୋଟେ ମ୍ୟାପ୍ ହେଉ ବା ଗ୍ଲୋବ୍ ହେଉ, ତ ଯେକୌଣସି ଜିନିଷ ହେଉ, ଯେଉଁଟାକୁ ୟୁଜ୍ କରିକି ଟିଚର କ'ଣ କରନ୍ତି? ତାଙ୍କ ପ୍ଲାନ୍କୁ ଡେସ୍କ୍ରାଇବ୍ କରନ୍ତି ପିଲାମାନଙ୍କ ପାଖରେ ବା ଟିଚର ଟିଚିଂ ପ୍ରୋସେସ୍କୁ କଣ୍ଟିନ୍ୟୁ କରନ୍ତି ଯେଉଁ ୟୁଜ୍ କରିକି ଯେଉଁ ଯେଉଁ ମେଟେରିଆଲ୍ ଗୁଡ଼ିକୁ, ତାକୁ ଆମେ କ'ଣ କହିବା? ଟିଚିଂ ଏଡ୍ସ। ତ ଏଇଟା କେବଳ କିଏ ୟୁଜ୍ କରିବେ? ଜଣେ ଫେସିଲିଟେଟର ହିଁ ୟୁଜ୍ କରିବ। ତ ଏକ୍ଜାମ୍ପଲରେ ରହିଲା laptop, video projector, white board, ଯେଉଁଟାକି ଟିଚର ନିଜେ ବ୍ୟବହାର କରନ୍ତି। ହେଲା, ବ୍ଲାକ୍ ବୋର୍ଡ଼ ରହିବ, ହ୍ୱାଇଟ୍ ବୋର୍ଡ଼ ରହିବ, ବୁକ୍ସ ରହିବ। ତ ଏସବୁ ରହିଲା କ'ଣ? ଟିଚିଂ ଏଡ୍ସରେ ରହିବ। ତ ବୁଝି ହେଇଗଲା? ତ ଟିଚିଂ ଏଡ୍ସକୁ ବ୍ୟବହାର କରିବ କିଏ ନା ଟିଚର ୟୁଜ୍ କରିବ। ଦେନ୍ ଯିବା ଆମେ TLMକୁ। ତ ସେଇ ଟିଚିଂ ଏଡ୍ ଯେଉଁ ଆମେ ପଢ଼ିଲେ, ଯେଉଁଟାକି ଟିଚର ବ୍ୟବହାର କଲେ, ଯଦି ସେଇ ଟିଚିଂ ଏଡ୍କୁ ଗୋଟେ ପିଲାକୁ ଦେଇଦେବା ବ୍ୟବହାର କରିବା ପାଇଁ, ତ ମ୍ୟାପ୍କୁ ଦେଖେଇକି, ମ୍ୟାପ୍ ବା ଗ୍ଲୋବ୍କୁ ଦେଖେଇକି ଟିଚର ଆଜି ପଢ଼େଇଲେ କ୍ଲାସରୁମ୍ରେ। ଆଗେ ସେ ନିଜର ପ୍ଲାନ୍କୁ ରଖିଲେ, ତାଙ୍କର ସେ ଯାହା ଅବଜେକ୍ଟିଭ୍ ରଖିଛନ୍ତି ତାକୁ ସେ ଡେସ୍କ୍ରାଇବ୍ କଲେ ବ୍ଲାକବୋର୍ଡ଼ ସାହାଯ୍ୟରେ। ହେଲା, ସେଇ ବ୍ଲାକବୋର୍ଡ଼କୁ ଯଦି ଟିଚର ୟୁଜ୍ କଲା ତାର ଲର୍ଣ୍ଣିଂ ପାଇଁ, ତ ସେଇଟା କ'ଣ ହେଇଯିବ ସେତେବେଳେ? TLM ହେଇଯିବ। ତ ମ୍ୟାପ୍ ହଉ, ସେ ମ୍ୟାପ୍ ଦେଖେଇକି ଟିଚର ଡିଫରେଣ୍ଟ ଷ୍ଟେଟ୍ସକୁ ଦେଖେଇଲେ। ତ ପିଲାମାନଙ୍କୁ ଏବେ ଦେବେ, ମ୍ୟାପ୍ ଦେବେ, ପିଲାମାନେ ଏବେ କ'ଣ କରିବେ? ମ୍ୟାପ୍ରେ ଡିଫରେଣ୍ଟ ଷ୍ଟେଟ୍ସକୁ ଦେଖେଇବେ। ତ ଏଇଟା ଏବେ କ'ଣ ହେଇଯିବ? ସେଇ ମ୍ୟାପ୍ଟା ପିଲାମାନଙ୍କ ପାଇଁ କ'ଣ ହେଇଯିବ? TLM ହେଇଯିବ। ତ TLM କ'ଣ ରହିଛି ନା, TLM is a physical resources that facilitator use to assist learners in achieving the set of learning outcome. ତ ପିଲାମାନେ ଯେଉଁ ଅବଜେକ୍ଟିଭ ନେଇକି ଯାଇଥିବେ, କିଏ? ଟିଚର। ତ ଟିଚର ଗୋଟେ ଅବଜେକ୍ଟିଭ ନେଇକି ଯାଇଥିବେ କ୍ଲାସ୍କୁ, ତ ସେ ଅବଜେକ୍ଟିଭଟା କେମିତି ଫୁଲଫିଲ୍ ହେବ, ପିଲାମାନେ କେମିତି ସେଥିରେ ଲର୍ଣ୍ଣିଂ ଆଉଟକମ୍ ପାଇବେ, ତ ସେଥିପାଇଁ ଟିଚର ଯେଉଁ ରିସୋର୍ସେସ୍ ପିଲାମାନଙ୍କୁ ଯୋଗାଇ ଦିଅନ୍ତି, ପିଲାମାନଙ୍କ ପାଖରେ ପହଞ୍ଚାନ୍ତି, ଆଉ ପିଲାମାନେ ତାକୁ ବ୍ୟବହାର କରିକି କିଛି ଶିଖନ୍ତି, ତାକୁ ଆମେ କ'ଣ କହିବା? TLM ବୋଲି କହିବା। ତ TLMଟା ନିହାତି ଟିଚର ହିଁ ନେଇକି ଯିବେ କ୍ଲାସ୍କୁ। ଆଉ TLMଟା ଅଧିକ ଇଫେକ୍ଟିଭ କେତେବେଳେ ହେବ? ଯେତେବେଳେ ପିଲାମାନେ ଅଧିକ ସେଥିରେ ସେନ୍ସ, ପିଲାମାନଙ୍କର ଅଧିକ ସେନ୍ସ ଅର୍ଗାନ୍ ସେଥିରେ ମାନେ କ'ଣ ବ୍ୟବହୃତ ହେବ। ତ ଆମେ ଏମିତି different types of teaching learning materials TLMକୁ କ୍ଲାସ୍କୁ ନେଇକି ଯାଆନ୍ତି, ଆଉ ପିଲାମାନେ ଦେଖିଥିବା ଆମେ ସମସ୍ତେ କି ପିଲାମାନେ ଅଧିକ ଖୁସି ହେଇକି ସେଥିରେ ଇଣ୍ଟରେଷ୍ଟେଡ଼ ହେଇକି ଭାଗ ନିଅନ୍ତି ଆଉ ସେଥିରୁ ଅଧିକ କିଛି ଶିଖିଥାନ୍ତି। ତ ଇଏ ରହିଲା TLM। ତ ସେ ଏକ୍ଜାମ୍ପଲ୍ ଭିତରେ ରହିବ ଅଡ଼ିଓ ଭିଜୁଆଲ୍। ତ ଡିଫରେଣ୍ଟ ଟାଇପ୍ସ ଅଫ୍ TLM ରହୁଛି ଅଡ଼ିଓ ଭିଜୁଆଲ୍, ଆଉ ରହୁଛି audio visual and text graphic based material, ସେମିତି ମଲ୍ଟିମିଡ଼ିଆ ବେସ୍ଡ ମ୍ୟାଟେରିଆଲ୍। ତ ଏମିତି ଡିଫରେଣ୍ଟ ଟାଇପ୍ସ ଅଫ୍ ମ୍ୟାଟେରିଆଲ୍ ରହୁଛି। ତ ଆମେ ଏଇ ଯେଉଁ ଡିଫରେଣ୍ଟ ଟାଇପ୍ସ ଅଫ୍ ମ୍ୟାଟେରିଆଲ୍ସ ରହୁଛି TLMର, ତାକୁ ଗୋଟେ ଗୋଟେ କରିକି ଦେଖିବା। ତ types of teaching learning materials, ଏଇ ଯେଉଁ ଟାଇପ୍ସ ରହିଛି, ଏଟାରେ ପିଲାମାନଙ୍କର ଯେଉଁ ସେନ୍ସେସ୍ ରହିଛି, ସେନ୍ସେସ୍ର ଇନଭଲଭମେଣ୍ଟ ହିସାବରେ ତାକୁ ଆମକୁ ଥ୍ରୀ ଟାଇପ୍ସ ଅଫ୍ ଡିଭାଇଡ଼ କରାଯାଇଛି। ଗୋଟେ ହେଲା ଭିଜୁଆଲ୍ ଏଡ୍। ଭିଜୁଆଲ୍ ଏଡ୍ ପିଲାଟି ଦେଖିବ ମାନେ ତାର I ଯେଉଁ ସେନ୍ସ ଅର୍ଗାନ୍ ରହିଛି, I ସେଥିରେ କୋଅର୍ଡ଼ିନେଟ୍ କରିବ, I involve ହେବ। ଦେନ୍ ଆସିଲା ଅଡ଼ିଓ ଏଡ୍। ଅଡ଼ିଓ ଏଡ୍ ମାନେ ପିଲାଟି ଶୁଣିକି ଶିଖିବ। ତ ଶୁଣିଲେ ପିଲାଟିର ଯେଉଁ ଇୟର୍ ରହିଛି, ସେନ୍ସ ଅର୍ଗାନ୍ ସିଏ ରହୁଛି, ଇୟର୍ ହେଲା କ'ଣ ହେବ, ସେଥିରେ ଇନଭଲ୍ଭ ହେବ। ଆଉ ଅଡ଼ିଓ ଭିଜୁଆଲରେ ବୋଥ୍ I ସହିତ ଇୟର୍ ଇନଭଲ୍ଭ ହେବ। ତ ମୁଁ କ'ଣ କହିଥିଲି? ଯେତେ ଅଧିକ ପିଲାଟିର ସେନ୍ସ ଅର୍ଗାନ୍ସ ୟୁଜ୍ ହେବ, ପିଲାଟି ଅଧିକ ଶିଖିବ। ତାହେଲେ ଆମେ ଏଠୁ ଜାଣିପାରୁଥିବା କି ଅଡ଼ିଓ ଭିଜୁଆଲ୍ ଏଡ୍ ଦ୍ୱାରା ବା ଅଡ଼ିଓ ଭିଜୁଆଲ୍ ମ୍ୟାଟେରିଆଲକୁ ୟୁଜ୍ କରିକି ପିଲାଟି ସେଥିରୁ ଅଧିକ କିଛି ଗେନ୍ କରିପାରିବ ବା ତାର ଲର୍ଣ୍ଣିଂ ଆଉଟକମ୍ ଅଧିକ ହେଇପାରିବ, ସେ ଅଧିକ ରିଟେନ୍ କରିପାରିବ। ତ ଏଇଠି ଅଛି ଦେଖିବ, we remember 20% what we hear. ଆମେ ଯାହା ଶୁଣନ୍ତି ସେଥିରୁ ଆମେ କ'ଣ 20%କୁ ମନେ ରଖନ୍ତି। ଯାହା ଦେଖନ୍ତି ସେଥିରୁ 30% ମନେ ରହିଥାଏ। ଯଦି ଆମେ ଦେଖିବା ସହିତ ଶୁଣିଲେ, ଯେଉଁଟାକୁ ଆମେ ଅଡ଼ିଓ ଭିଜୁଆଲ୍ ଏଡ୍ ଦ୍ୱାରା ଦେଖିଲେ ଆଉ ଶୁଣିଲେ, ସେଥିରୁ ଆମକୁ 50% ମନେ ରୁହେ। ଆଉ ଅଧିକ ଇଫେକ୍ଟିଭ କେତେବେଳେ ହୁଏ ନା, ପିଲାଟି ଯେତେବେଳେ ଆକ୍ଟିଭିଟି ମାଧ୍ୟମରେ ନିଜେ କରେ, ନିଜେ କୁହେ, ଅନ୍ୟ ପାଖରେ ସେ ପ୍ରକାଶ କରେ, ତ ସେତେବେଳେ ତାର 90% ତାର ଲର୍ଣ୍ଣିଂ ଆଉଟକମ୍ ହେଇଥାଏ। ତ ଅଧିକ ଇଫେକ୍ଟିଭ କେତେବେଳେ ହୁଏ ନା, ସେ ଆକ୍ଟିଭିଟି ମାଧ୍ୟମରେ କ'ଣ ନିଜେ ପ୍ରକାଶ କରେ। TLM ଦେଖିଲା, ସେଠୁ ସେ ଜାଣିଲା ଆଉ ନିଜେ ଜଣେଇବ ବା କିଛି କରିବ ବା ଅନ୍ୟ ପାଖରେ ପ୍ରକାଶ କରିବ, ତା ଦ୍ୱାରା ପିଲାଟିର ଅଧିକ ରିମେମ୍ବର ରହିବ ହେବ ବା ସେ ଅଧିକ କିଛି ମନେ ରଖିପାରିବ। ବୁଝିହେଲା? ତ ଏବେ ଦେଖିବା ଗୋଟେ ଗୋଟେ ଯେଉଁ ଏଡ୍ ରହିଛି। ଫାର୍ଷ୍ଟ ରହିଛି ଭିଜୁଆଲ୍ ଏଡ୍ସ। ତ ଭିଜୁଆଲ୍ ଏଡ୍ସ ଯେଉଁଟାକି ଦୃଶ୍ୟ ଉପକରଣ ହେଲା। ତ ଦୃଶ୍ୟ ଉପକରଣ ଯେଉଁଟାକୁ ଆମେ ଦେଖିକି ଗୋଟେ ପିଲାଟି କ'ଣ ଦେଖିବ, ଦେଖିକି ସେଥିରୁ କିଛି ଶିଖିବ, ସେଥିରେ ତାର କ'ଣ I involvement ହେବ ହେଲା। ତାର ଯେଉଁ ସେନ୍ସ ଅର୍ଗାନ୍ ରହିଛି, I ସେଥିରେ ଇନଭଲ୍ଭ ହେବ। ପୁଣି ଯେଉଁ ଦୃଶ୍ୟ ଉପକରଣ ରହିଛି, ସେଟା ପୁଣି ଟୁ ଟାଇପ୍ସ ଅଫ୍ ରହିଛି। ଗୋଟେ ହେଲା ପ୍ରୋଜେକ୍ଟେଡ୍ ଏଡ୍, ଆଉ ଗୋଟେ ରହିଛି ନନ୍ ପ୍ରୋଜେକ୍ଟେଡ୍ ଏଡ୍, ପ୍ରକ୍ଷେପିତ, ଅଣପ୍ରକ୍ଷେପିତ ହେଲା। ତ ପ୍ରୋଜେକ୍ଟେଡ୍ ଏଡ୍ କ'ଣ? ପ୍ରୋଜେକ୍ଟେଡ୍ କ'ଣ ଆମେ ସମସ୍ତେ ଜାଣିଥିବା। ପ୍ରୋଜେକ୍ଟର, ଫିଲ୍ମ ପ୍ରୋଜେକ୍ଟର ଆଗରୁ ୟୁଜ୍ ହେଉଥିଲା। ଗୋଟେ ପରଦାରେ ମୁଭି ଚାଲିଥିବ, ମୁଭିର ଯେଉଁ ମୁଭିଟା ଆମେ ଅନ୍ କଲେ ସେ ମୁଭିଟା ଗୋଟେ ପରଦାରେ ପଡ଼ିବ। ଆମେ ସେ ମୁଭିକୁ କେଉଁଥିରେ ଦେଖନ୍ତି? ଗୋଟେ ପ୍ରୋଜେକ୍ଟରରେ ଦେଖନ୍ତି ବା ଗୋଟେ ପରଦାରେ ଦେଖିଲେ। ତ ଯେଉଁ ଏଟା ଗୋଟେ କ'ଣ ପରଦାରେ ଧରିକି ରଖାଯାଇପାରିବ, ତାକୁ ଆମେ କ'ଣ କହିଲେ? ପ୍ରୋଜେକ୍ଟେଡ୍ ଏଡ୍, ଯେଉଁଥିରେ କି ଏକ୍ଜାମ୍ପଲ୍ ରହିବ film projector, overhead projector, opaque projector, slide projector, epidiascope, ଯେଉଁଟାକି ରହିଲା ସବୁ କ'ଣ ଭିଜୁଆଲ୍ ଏଡ୍ସ ରହିଲା। ବୁଝିହେଲା? ଦେନ୍ ଆସିଲା non projected aids. Non projected aid ଭିତରେ କେଉଁଟା ଆସିବ? Black board, bulletin board, funnel board, magnetic chalkboard, chart, pictures, models, ଏସବୁ ଆସିବ କ'ଣ ନନ୍ ପ୍ରୋଜେକ୍ଟରକୁ ଆମେ ପରଦାରେ ଧରିକି ରଖିପାରିବା ନାହିଁ। ତ ଏମିତି two types of visual aids ରହିଲା। ଗୋଟେ ହେଲା ପ୍ରୋଜେକ୍ଟେଡ୍, ଯେଉଁଟାକୁ ଆମେ ପରଦାରେ ଦେଖିପାରିବା, ପ୍ରୋଜେକ୍ଟେଡ୍ ଏଡ୍, ଆଉ ଗୋଟେ ରହିଲା ନନ୍ ପ୍ରୋଜେକ୍ଟେଡ୍ ଏଡ୍। ମନେ ରହିଲା ସବୁ ପ୍ରକାର ପ୍ରୋଜେକ୍ଟର ଗୁଡ଼ା? ସ୍ଲାଇଡ୍ ପ୍ରୋଜେକ୍ଟର, ଆଉ ରହିଲା ଫିଲ୍ମ ପ୍ରୋଜେକ୍ଟର, ଓଭରହେଡ଼୍ ପ୍ରୋଜେକ୍ଟର ହେଲା, ଓଭରହେଡ଼୍ ପ୍ରୋଜେକ୍ଟର OHP, ଆଉ ସେମିତି ଏପିଡିଆସ୍କୋପ୍, ଏସବୁ ରହିଲା କ'ଣ ଭିଜୁଆଲ୍ ଏଡ୍ରେ।
ତ କ୍ୱେଶ୍ଚନ୍ ଆସେ ଏମିତିକା କି ଗୋଟେ ଅପସନ୍ ଦେଇଦେଇଥିବ, ଲେଟ୍ ଏପିଡିଆସ୍କୋପ୍ ଏଇଟା କେଉଁ ଏଡ଼୍ରେ ଯାଉଛି? ଆମେ ସେଟାର ଆନ୍ସର୍ ଲେଖିବା କି କ'ଣ ଏଥିରେ ଏଇଟା କ'ଣ ଏଡ଼୍ରେ ଯାଉଛି? ଭିଜୁଆଲ୍ ଏଡ଼୍ରେ ଯାଉଛି। ବୁଝିଗଲା? ଯିବା ଆମେ ନେକ୍ସଟ, ଯେଉଁଟାକି ରହିଲା ଅଡ଼ିଓ ଏଡ୍ସ। ତ ଅଡ଼ିଓ ଏଡ୍ସ ଯେଉଁ ଥ୍ରୋରେ ପିଲାଟି ବହୁତ କମ୍ ଶିଖିଥାଏ ବା ଯେଉଁଟାକି ବହୁତ କମ୍ ଇଫେକ୍ଟିଭ୍ ରହିଥାଏ ପିଲାଟି ପାଇଁ, ତ ସେଟା କ'ଣ ରହୁଛି? ଅଡ଼ିଓ ଏଡ୍ସ ବା ଶ୍ରାବ୍ୟ ଉପକରଣ। ଶୁଣିକି ଶିଖିବ, ଶ୍ରାବ୍ୟ ଉପକରଣ। ସେଥିରେ ପିଲାଟିର ଇୟର୍ ଇନଭଲ୍ଭ ହେବ, ସେନ୍ସ ଅର୍ଗାନ୍ ଇୟର୍ ଇନଭଲ୍ଭ ହେବ। ଏକ୍ଜାମ୍ପଲ୍ ଭିତରେ ଆସିବ ରେଡ଼ିଓ, ଟେପ୍ ରେକର୍ଡ଼ର, ରେକର୍ଡ଼ିଂସ୍। ଆମେ ସବୁ ଗୀତ ଶୁଣୁଛନ୍ତି ବା ରେଡ଼ିଓରେ ସେ କିଛି କଥା ଶୁଣିଲା, ତ ଏସବୁ ତା ପାଇଁ କ'ଣ ହେବ? ଗୋଟେ ଅଡ଼ିଓ ଏଡ୍ସ ରୂପେ କାର୍ଯ୍ୟ କରିବ। ତ ଯିବା ଆମେ ନେକ୍ସଟ। ନେକ୍ସଟ ରହିଛି ଅଡ଼ିଓ ଭିଜୁଆଲ୍ ଏଡ୍ସ। ଦେଖିବା ସହିତ ଶୁଣିବ, ଦେଖିବା ସହିତ ଶୁଣିବ, ସେଥିରେ ତାର କ'ଣ ବୋଥ୍ I ଆଉ ଇୟର କୋଅର୍ଡ଼ିନେସନ୍ ହେବ। ତ ସେଥିରେ ଏକ୍ଜାମ୍ପଲ୍ ଆସୁଛି TV, computer, multimedia, LCD, film projector। ଏଇ ଯେଉଁ ପ୍ରୋଜେକ୍ଟର ଆମେ ଦେଖିଥିଲେ, ସବୁ ପ୍ରୋଜେକ୍ଟର ଥିଲା କେଉଁଥିରେ? ଭିଜୁଆଲ୍ ଏଡ଼୍ରେ। କିନ୍ତୁ ଯେଉଁ ଫିଲ୍ମ ପ୍ରୋଜେକ୍ଟର ରହୁଛି, ସେଟା ଆସିବ କେଉଁଥିରେ ନା ଅଡ଼ିଓ ଭିଜୁଆଲ୍ ଏଡ଼୍ରେ। ଏଟାକୁ ମନେ ରଖିବା, ଫିଲ୍ମ ପ୍ରୋଜେକ୍ଟରଟା ଅଡ଼ିଓ ଭିଜୁଆଲ୍ ଏଡ଼୍ରେ ଆସିବ। ତ ଏମିତି ଯେଉଁ ଜିନିଷ ଗୁଡ଼ିକୁ ବ୍ୟବହାର କରିକି ପିଲାଟି ତାର ବୋଥ୍ ଦୁଇଟି ସେନ୍ସ ଅର୍ଗାନ୍ସ, I ଆଉ ଇୟର୍କୁ କୋଅର୍ଡ଼ିନେଟ୍ କରିକି ଶିଖିବ, ତାକୁ କ'ଣ କହିବା? ଅଡ଼ିଓ ଭିଜୁଆଲ୍ ଏଡ଼୍ ବୋଲି କହିବା। ତ ଏମିତି ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ଏଡ୍ସ ଦେଖିଲେ। ଥ୍ରୀ ଟାଇପ୍ସ ଅଫ୍ ଯେଉଁ ରହିଥିଲା teaching learning material, three types of material ଆମେ ଦେଖିଲେ। ଗୋଟେ ହେଲା ଭିଜୁଆଲ୍ ଏଡ୍, ଅଡ଼ିଓ ଏଡ୍ ଆଉ ରହିଲା ଅଡ଼ିଓ ଭିଜୁଆଲ୍ ଏଡ୍। ଏବେ ଯିବା ଆମେ ଡେଲ୍ଙ୍କ ଯେଉଁ ଦେଇଥିଲେ, ଡେଲ୍ଙ୍କର ଶିକ୍ଷଣ କୋଣ, ଡେଲ୍ସ କୋନ୍ ଅଫ୍ ଏକ୍ସପେରିଏନ୍ସ। ସେ ଟିଏଲ୍ଙ୍କୁ ନେଇକି ସେ ଗୋଟେ କୋନ୍ ଅଫ୍ ଏକ୍ସପେରିଏନ୍ସ ଦେଇଥିଲେ, ସେଇ ବିଷୟରେ ଡିସ୍କସନ୍ କରିବା। ତ ଡେଲ୍, ତାଙ୍କର ଫୁଲ୍ ନେମ୍ ରହୁଛି ଏଡ଼ଗର ଡେଲ୍, ଯିଏକି ଥିଲେ ଜଣେ ଆମେରିକାନ ଏଜୁକେଟର। ତ ଏଡ଼ଗର ଡେଲ୍ କ'ଣ କହିଲେ ନା ଡିଫରେଣ୍ଟ ଯେଉଁ ରହିଛି ଟିଏଲ୍ଏମ୍ ଗୁଡ଼ିକୁ ସେ ହେଲା ତାଙ୍କର 11 ଷ୍ଟେଜ୍ରେ ରଖିଲେ। ତାଙ୍କର ଯେଉଁ ପିରାମିଡ଼ ଟାଇପ୍ ଅଫ୍ ବା ଲର୍ଣ୍ଣିଂ ପିରାମିଡ଼ ବୋଲି ତାଙ୍କୁ କୁହାଯାଉଛି, ଡେଲ୍ସ କୋନ୍ ଅଫ୍ ଏକ୍ସପେରିଏନ୍ସ ବା ତାକୁ କୁହାଯାଉଛି ଡେଲ୍ଙ୍କର ଲର୍ଣ୍ଣିଂ ପିରାମିଡ଼, ଯେଉଁଟାକୁ ସେ ଆରେଞ୍ଜ କରିଛନ୍ତି କାହା ଉପରେ ନା number of sense organ used। ତ ଡିଫରେଣ୍ଟ ସେଥିରେ ସେ ଟିଏଲ୍ଏମ୍ସ ରଖିଛନ୍ତି ଆଉ ସେଥିରେ ପିଲାମାନଙ୍କର କେତେଟା ସେନ୍ସ ଅର୍ଗାନ୍ ୟୁଜ୍ ହେଉଛି, ସେଇ ହିସାବରେ ସେ ତାକୁ ସଜେଇକି ରଖିଛନ୍ତି। ତାଙ୍କର ଯେଉଁ ରହିଛି ଡେଲ୍ଙ୍କର ଶିକ୍ଷଣ କୋଣ। ତ ଡେଲ୍ ତାଙ୍କର ଯେଉଁ ଶିକ୍ଷଣ କୋଣରେ ତଳୁ ଉପରକୁ ଯେଉଁ ସଜେଇଛନ୍ତି, ତାଙ୍କର ଯେଉଁ ରହିଛି କ'ଣ କୋନ୍ ଅଫ୍ ଏକ୍ସପେରିଏନ୍ସରେ, ସେ ହେଲା ତଳୁ ଯେତେ ଉପରକୁ ଆମେ ଯିବା, ତାର କଂକ୍ରିଟରୁ ପିଲାଟିର କ'ଣ ଆବଷ୍ଟ୍ରାକ୍ଟନେସ୍ ବଢ଼ି ବଢ଼ିକି ଯିବ। ତ ଯେତେବେଳେ ଆମେ ତଳ କଥା କହିବା, ଶିକ୍ଷଣ କୋଣର ଯେଉଁ ତଳ ଷ୍ଟେଜ୍ଟା ରହିଛି, ତେମିତି 11 ଷ୍ଟେଜ୍ ରହିଛି, ତ ତଳ ଷ୍ଟେଜ୍ରେ ପିଲାଟିର କ'ଣ ହେଇଥାଏ ନା ସେ ତାର ବାସ୍ତବ ଅନୁଭୂତି ସେଥିରେ ଜଡ଼ିତ ହେଇଥାଏ। ତ ଧୀରେ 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 ଆବଷ୍ଟ୍ରାକ୍ଟ ଆଡ଼କୁ ଗତି କରେ। କାହା ହିସାବରେ? ଡେଲ୍ଙ୍କର କୋନ୍ ଅଫ୍ ଏକ୍ସପିରିଏନ୍ସ ଥ୍ରୋରେ। ତ ସେମିତି ଯେତେବେଳେ ଆମେ ତଳରୁ ଅଧିକ ଉପରକୁ ଯିବା, ଷ୍ଟେଜ୍ ବାଇ ଷ୍ଟେଜ୍ ପିରାମିଡ଼ର ଉପରକୁ ଯିବା, ଟପ୍ରୁ ବଟମ୍, ସରି, ବଟମ୍ରୁ ଟପ୍ ଆଡ଼େ, ତ କ'ଣ ହେବ ନା ପିଲାଟିର ଯେଉଁ ରହିଛି କ'ଣ ସେନ୍ସେସ୍ ରହିଛି, ସେନ୍ସେସ୍ କମି କମିକି ଯିବ। ତ ସେ ଦେଖିବା ତାଙ୍କର କ'ଣ ସବୁ ରହିଛି। ଡେଲ୍ଙ୍କର କୋନ୍ ଅଫ୍ ଏକ୍ସପିରିଏନ୍ସରେ ସେ କ'ଣ ରଖିଛନ୍ତି? ତାଙ୍କର ଫାର୍ଷ୍ଟ ରହିଛି ଡାଇରେକ୍ଟ ପର୍ପଜଫୁଲ୍ ଏକ୍ସପିରିଏନ୍ସ। ପିଲାଟି ନିଜେ ଏକ୍ସପିରିଏନ୍ସ ଗେନ୍ କରିବ। ଯେତେବେଳେ ପିଲାଟି ନିଜେ ଏକ୍ସପିରିଏନ୍ସ ଗେନ୍ କରୁଛି, ନିଜେ ସେଇ ଜିନିଷ ସହିତ ଜଡ଼ିତ ହେଉଛି, ସେ ସେଥିରୁ ସେ ଅଧିକ ଶିଖିବ। ତାର ସେଥିରେ କ'ଣ ଅଧିକ ବାସ୍ତବତା ରହିଥାଏ, କଂକ୍ରିଟନେସ୍ ରହିଥାଏ। ସେ ଅଧିକ ନିଜେ ଫିଲ୍ କରୁଛି, ନିଜେ ଦେଖୁଛି, ତାର ସବୁ ଅର୍ଗାନ୍ସ ଗୁଡ଼ିକ, ଫାଇଭ୍ ସେନ୍ସ ଅର୍ଗାନ୍, ଟୋଟାଲ୍ ସବୁ ଅର୍ଗାନ୍ ଗୁଡ଼ିକ ସେଥିରେ ଇନଭଲ୍ଭ ହେଉଛି। ସେଥିରୁ ସେ ଅଧିକ ଶିଖୁଛି, ଯେଉଁଟାକି ଅଧିକ ଇଫେକ୍ଟିଭ୍ ହେଇଥାଏ ତାର ଲର୍ଣ୍ଣିଂ ପାଇଁ। ତାହେଲେ କ'ଣ ହେବ? ପର୍ସନାଲ୍ ଏକ୍ସପିରିଏନ୍ସ ବା ଡାଇରେକ୍ଟ ଏକ୍ସପିରିଏନ୍ସଟା ପିଲା ପାଇଁ କ'ଣ ରହିଥାଏ? ଅଧିକ ଇଫେକ୍ଟିଭ୍ ରହିଥାଏ ତା ଲର୍ଣ୍ଣିଂ ପାଇଁ। ଦେନ୍ ଯିବା କଣ୍ଟ୍ରାଇଭ୍ଡ ଏକ୍ସପିରିଏନ୍ସ। କଣ୍ଟ୍ରାଇଭ୍ଡ ଏକ୍ସପିରିଏନ୍ସ କ'ଣ କହିବା ନା ଅନ୍ୟ ଜଣେ କହୁଛି, ତାଠାରୁ ଶୁଣିବା। ତ ପିଲାଟି ଯେତେବେଳେ, ମୁଁ କ'ଣ କହିଲି ନା ଗୋଟେ ଯେକୌଣସି ଜାଗା କଥା କହିବା, ତ ପିଲାଟି ନନ୍ଦନକାନନ ବୁଲିବାକୁ ଯାଇଛି, ନିଜେ ଏକ୍ସପିରିଏନ୍ସ ଗେନ୍ କରିଛି, ସେ ନିଜେ ଯାଇଛି, ତ ସେଠିକାର ଯେଉଁ ଜୀବଜନ୍ତୁକୁ ଦେଖିଲା, ହେଲା, ତ ସେଠିକାର ପରିବେଶରେ ସେ ବୁଲିଲା, ସେ ବିଷୟରେ ବହୁତ ଅଧିକ କିଛି ଜାଣିକି ଆସିଥିବ ଆଉ ତାର ସବୁ ସେନ୍ସେସ୍ ସେଥିରେ ଇନଭଲ୍ଭ ହେଲା। ତାର ହେଲା ତାର ପର୍ସନାଲ୍ ଏକ୍ସପିରିଏନ୍ସ ବା ଡାଇରେକ୍ଟ ଏକ୍ସପିରିଏନ୍ସ। ଦେନ୍ କ'ଣ ହେଇଛି? କଣ୍ଟ୍ରାଇଭ୍ଡ ଏକ୍ସପିରିଏନ୍ସ କ'ଣ ନା ପିଲାଟି ତାର ସାଙ୍ଗଟେ, ଗୋଟେ ପିଲାଟି ତା ସାଙ୍ଗଟେ ଯାଇଛି ନନ୍ଦନକାନନ, ସେଇ ଆସିକି ବର୍ଣ୍ଣନା କରିଛି ତା ପାଖରେ। କଣ୍ଟ୍ରାଇଭ୍ଡ ଏକ୍ସପିରିଏନ୍ସ କ'ଣ ନା ଅନ୍ୟଠାରୁ ଶୁଣିକି ବା ଅନ୍ୟର ଏକ୍ସପିରିଏନ୍ସକୁ ଗେନ୍ କରିବା। ତ ସିଏ ଆସିଛି, ତାର ଯେଉଁ ଏକ୍ସପିରିଏନ୍ସ ନନ୍ଦନକାନନ ବୁଲିବାରେ, ସିଏ ତାକୁ ଡିସ୍କ୍ରାଇବ୍ କରୁଛି। ତ ସେଟା ରହିବ କ'ଣ ତାଠାରୁ ଟିକେ କମ୍, ସେଥିରୁ ସେ ଲର୍ଣ୍ଣିଂ କରିବ ବା ସେଥିରେ ତାର କିଛି କମ୍ ସେନ୍ସେସ୍ ହେଲା, କ'ଣ ହେଲା, ଇନଭଲ୍ଭ ହେଲା। ଦେନ୍ ଯିବା ଥାର୍ଡ଼ ଷ୍ଟେଜ୍, ଯେଉଁଟାକି ରହୁଛି ଡ୍ରାମାଟିକ୍ ପାର୍ଟିସିପେସନ୍। ସାଙ୍ଗଟି ଆସିଲା, ସିଏ ହେଲା ଡ୍ରାମାଟିକାଲି ପିଲାଟି ପାଖରେ ସବୁ କଥାକୁ ଦେଖେଇଲା, ଜଣେଇଲା। ତ ଦେନ୍ ଆସିଲା ଡେମନଷ୍ଟ୍ରେସନ୍। ଡେମନଷ୍ଟ୍ରେସନ୍ କ'ଣ କହିବା ନା step by step method, step by step discussion କରିବ। ଯେମିତିକି ଆମେ କ'ଣ କହିବା, ଷ୍ଟେପ୍ ବାଇ ଷ୍ଟେପ୍ସ ବା ଡେମନଷ୍ଟ୍ରେସନ୍ ଲର୍ଣ୍ଣିଂ ପ୍ରୋସେସ୍ରେ ଆମେ କ'ଣ କରିପାରିବା ନା ଯେକୌଣସି ଲୋକଙ୍କୁ ଯଦି ଆମେ ଭେହିକିଲ୍ ବା ଡ୍ରାଇଭିଂ ଭେହିକିଲ୍ସ, ଗୋଟେ ଗାଡ଼ି ଚଲେଇବାକୁ ଶିଖିବା, ତ କ'ଣ କହିବା? ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଆମେ ଜଣେଇବା, ଏଇ ଷ୍ଟେପ୍ ଆଗେ କରିବା, ତାପରେ ଏଇଟା କରିବା, ତାପରେ ଏଇଟା କରିବା। ଷ୍ଟେପ୍ ବାଇ ଷ୍ଟେପ୍ ଯେତେବେଳେ ଆମେ ତାକୁ ଲର୍ନ କରାଇବା, ତ କ'ଣ କହିବା? ଡେମନଷ୍ଟ୍ରେସନ୍ କହିବା। ଦେନ୍ ଆସିଲା ଫିଲ୍ଡ ଟ୍ରିପ୍ସ, କେଉଁଠିକି ବୁଲିବାକୁ ଯିବା, ଭିଜିଟ୍ ଟୁ ଆଉଟସାଇଡ଼୍, ବୁଲିବାକୁ ଯିବା, ପିଲାମାନଙ୍କୁ ନେଇକି କୁଆଡ଼େ ବୁଲେଇବାକୁ ନେବା। ଦେନ୍ ଆସିଲା ଏକ୍ଜିବିଟ୍ସ। ଏକ୍ଜିବିଟ୍ସ କ'ଣ ରହୁଛି? ଯେଉଁଟାକୁ ଆମେ ମେଳା ବୋଲି କହିବା। ଯେମିତିକି ସ୍କୁଲରେ ବିଜ୍ଞାନ ମେଳା, ଗଣିତ ମେଳା ଏମିତି ହେଇଥାଏ। ପିଲାଟି କ'ଣ କରିବ? ସେଇଠି ପିଲାମାନେ ଇନଭଲ୍ଭ ହେଇଥାନ୍ତି ଆଉ ପିଲାମାନେ ହିଁ ସେଥିରେ ଶିଖିଥାନ୍ତି। ଦେନ୍ ଆସିଲା ମୋସନ୍ ପିକ୍ଚର୍ସ। ମୋସନ୍ ପିକ୍ଚର୍ସ ଯେମିତିକି ଆମେ ପ୍ରୋଜେକ୍ଟର କହିବା, ପ୍ରୋଜେକ୍ଟରରେ ପିକ୍ଚର୍ସ ଗୁଡ଼ିକ ମୋସନ୍ କରିଥାଏ। ଟିଭି ହଉ, ଗୋଟେ ପ୍ରୋଜେକ୍ଟର ହଉ, କମ୍ପ୍ୟୁଟର ହଉ, ଏସବୁଟା କ'ଣ? Motion pictures. ଦେନ୍ ଆସିଲା ରେଡ଼ିଓ ବା ରେକର୍ଡ଼ିଂସ୍ ହେଲା, ଯେଉଁଟାକୁ ଆମେ କ'ଣ କହିବା? ଅଡ଼ିଓ ଏଡ୍ସ ଯେଉଁଟା ରହିଥିଲା। ଦେନ୍ ଆସିଲା ଭିଜୁଆଲ୍ ସିମ୍ବଲ୍ସ, ଭିଜୁଆଲ୍ ଏଡ୍ସ ରହିଥିଲା। ଦେନ୍ ଆସିଲା ଭର୍ବାଲ୍ ସିମ୍ବଲ୍। ଭର୍ବାଲ୍ ସିମ୍ବଲ୍ ଯେଉଁଟାକି ଟପ୍ରେ ରହୁଛି, ଯେଉଁଥିରେ କି ଅଧିକ ଆବଷ୍ଟ୍ରାକ୍ଟନେସ୍ ରହିଥାଏ। ଡେଲ୍ଙ୍କର କହିବା ଅନୁସାରେ ଯେତେବେଳେ ପିଲାଟିର ଏଇ ଯେଉଁ ଶିକ୍ଷଣ କୋଣ ଯେଉଁ ରହିଲା, ତାଙ୍କର କୋନ୍ ଅଫ୍ ଏକ୍ସପିରିଏନ୍ସ ରହିଲା, ଯେତେବେଳେ ତଳୁ ଉପରକୁ ଯିବ, ତ ଧୀରେ ଧୀରେ ତାର ଯେଉଁ ଆବଷ୍ଟ୍ରାକ୍ଟନେସ୍ ବଢ଼ି ବଢ଼ିକି ଯିବ, ଅମୂର୍ତ୍ତତା ବଢ଼ି ବଢ଼ିକି ଯିବ। ତ ଯେତେବେଳେ ସେ ଭର୍ବାଲ୍ ସିମ୍ବଲ୍ ପାଖରେ ପହଞ୍ଚିବ, ତାକୁ ଭର୍ବାଲ୍ ସିମ୍ବଲ୍ ବ୍ୟବହାର କରିକି ସେ ଶିଖିବ, ସେଥିରେ ତାର କ'ଣ ଆବଷ୍ଟ୍ରାକ୍ଟନେସ୍ ଅଧିକ ଥିବ, ସେ ୱାର୍ଡ଼ ଥ୍ରୋରେ, ସିମ୍ବଲ୍ ଥ୍ରୋରେ ଯେତେବେଳେ ଶିଖିବ। ତ ଏମିତି ଥିଲା ଡେଲଙ୍କର କୋନ୍ ଅଫ୍ ଏକ୍ସପିରିଏନ୍ସ। କିନ୍ତୁ ଯାହା ଆମେ ସାଧାରଣ କଥା କହିବା, TLM ଯେଉଁଟା ମୁଁ ପୂର୍ବରୁ କହିଥିଲି କି ଯେତେ ଅଧିକ ସେନ୍ସେସ୍ ବ୍ୟବହାର ହେବ, ସେତେ ଅଧିକ କ'ଣ ରହିବ? ସେ TLMଟା କ'ଣ ରହିବ? ଇଫେକ୍ଟିଭ୍ ରହିବ ଲର୍ଣ୍ଣିଂ ପାଇଁ, ପିଲାଟିର ଲର୍ଣ୍ଣିଂ ପାଇଁ ସେତେ ଅଧିକ ଇଫେକ୍ଟିଭ୍ ରହିବ। ତ ଡେଲ୍ ବି ତାଙ୍କର ଯେଉଁ କୋନ୍ ଅଫ୍ ଏକ୍ସପିରିଏନ୍ସରେ ସେଇଆ ହିଁ କହିଛନ୍ତି। କିନ୍ତୁ ଆମର କ୍ୱେଶ୍ଚନ୍ ଆସେ, ଡେଲ୍ଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି, କୋନ୍ ଅଫ୍ ଏକ୍ସପିରିଏନ୍ସ ରହିଛି, ସବୁଠାରୁ ତଳେ ସେ କାହାକୁ ରଖିଛନ୍ତି, କୋନ୍ର ସବୁଠାରୁ ଉପରେ କାହାକୁ ରଖିଛନ୍ତି, ଏମିତି କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ। ତ ଏଇ କୋନ୍କୁ ଆପଣମାନେ ମନେ ରଖିଦେବେ ହେଲା। ଆଉ ମନେ ରଖିବେ କି ଯେତେ ତଳୁ ଉପରକୁ ଯିବ, ଆବଷ୍ଟ୍ରାକ୍ଟନେସ୍ ସେତେ ଅଧିକ ବଢ଼ି ବଢ଼ିକି ଯିବ। ତ ଇଏ ଥିଲା ଡେଲ୍ସଙ୍କର କୋନ୍ ଅଫ୍ ଏକ୍ସପିରିଏନ୍ସ। ତ ଏମିତି ଆମେ TLM ବିଷୟରେ ଡିସ୍କସନ୍ କଲେ। ବହୁତ ଛୋଟିଆ ଟପିକ୍ଟେ ଥିଲା ଆଉ ବହୁତ ଇଜି ଟପିକ୍ ବି, ଇଜିଲି ମନେ ରହିଯିବ। ତ ଏବେ ଦେଖିବା ତା ରିଲେଟେଡ୍ କିଛି କ୍ୱେଶ୍ଚନ୍ସ ରଖିଛି। ଫାର୍ଷ୍ଟ କ୍ୱେଶ୍ଚନଟି ରହିଛି, which of the following is not true in the context of teaching learning materials? TLMକୁ ନେଇକି କେଉଁଟା ଠିକ୍ ନୁହେଁ, not true ଦେଇଛି। ତ ଅପସନ୍ ଏ ଅଛି, a blackboard can be used for putting the cut outs of newspaper and magazines. ତ ଏଇ ଯେଉଁ ମେଗାଜିନ୍ ଆଉ ନ୍ୟୁଜ୍ ପେପର ଯେଉଁ କଟିଂ ନେଇକି କଟ୍ କରିକି ତାକୁ ଆମେ କ'ଣ କରନ୍ତି, ଗୋଟେ ବୋର୍ଡ଼ରେ ଲଗାନ୍ତି, ସେଟା କ'ଣ କୁହାଯାଏ? ବୁଲେଟିନ୍ ବୋର୍ଡ଼ ବୋଲି କୁହାଯାଏ। ସେଟା ନୁହେଁ, ବ୍ଲାକ୍ ବୋର୍ଡ଼ ନୁହେଁ, ବୁଲେଟିନ୍ ବୋର୍ଡ଼। ତ ସେଟା ବ୍ଲାକ୍ ବୋର୍ଡ଼ ନୁହେଁ, ବ୍ଲାକ୍ ବୋର୍ଡ଼ କେବେ ବି ୟୁଜ୍ ହୁଏନି ବୁଲେଟିନ୍ ବୋର୍ଡ଼ ଭାବେ। ତ ସେ ଅପସନ୍ଟି ଭୁଲ ରହିବ। ଦେନ୍ ଅଛି, teaching can be effective through the use of audio visual aid. ନିହାତି ପିଲାଟିର ଟିଚିଂଟା ଅଧିକ ଇଫେକ୍ଟିଭ୍ ହେବ ଅଡ଼ିଓ ଭିଜୁଆଲ୍, କାରଣ ଏଠି ଟୁ ସେନ୍ସେସ୍ ଇନଭଲ୍ଭ ହେଉଛି। ଦେନ୍ ଆସିଲା, audio visual aids helps comprehend difficult or monotonous content. ଯେକୌଣସି ଗୋଟେ କମ୍ପ୍ରେହେଣ୍ଡ ବା ଡିଫିକଲ୍ଟ କଣ୍ଟେଣ୍ଟକୁ ବୁଝିବା ପାଇଁ ଟିଚର ଅଡ଼ିଓ ଭିଜୁଆଲ୍ ଏଡ୍ସ ବ୍ୟବହାର କରିପାରିବେ ଆଉ ସେଇଟା ପିଲାମାନଙ୍କ ପାଇଁ ଅଧିକ ହେଲ୍ପଫୁଲ୍ ହେବ। ଇଏ ବି ଠିକ୍ ରହିବ। ଦେନ୍ ଆସିଲା fourth point, text books are one of the main teaching learning material used in classroom. ତ ପିଲାମାନଙ୍କ ପାଇଁ ଟେକ୍ସଟ ବୁକ୍ ବି ଗୋଟେ ଟିଚିଂ ଲର୍ଣ୍ଣିଂ ମେଟେରିଆଲରେ ଯିବ, କାହିଁକି ନା ସେ ଟିଚିଂ ଲର୍ଣ୍ଣିଂ ଟେକ୍ସଟ ବୁକ୍ରୁ ହିଁ ବହୁତ କିଛି ଶିଖିଥାନ୍ତି ହେଲା। ତ ଏଇ ଅପସନ୍ ତିନିଟା ବି, ସି ଆଉ ଡି ତ ଠିକ୍ ରହିଛି। ଆମର ଥିଲା TLMକୁ ନେଇକି କେଉଁ ଅପସନ୍ଟି ଠିକ୍ ନାହିଁ। ତ ଆନ୍ସର୍ କ'ଣ ରହିବ? ଅପସନ୍ ଏ ରହିବ। ତ ଏବେ ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନଟି ରହିଛି, which of the following teaching learning aid is a projected aid used by a teacher in teaching learning process? ଗୋଟେ କ'ଣ ପ୍ରୋଜେକ୍ଟେଡ୍ ଏଡ୍ କେଉଁଟା ୟା ଭିତରେ ଗୋଟେ ପ୍ରୋଜେକ୍ଟେଡ୍ ଏଡ୍? ଫାର୍ଷ୍ଟ ଅଛି ଫଟୋଗ୍ରାଫ, ଦେନ୍ ଅଛି ଚକବୋର୍ଡ, ଦେନ୍ ଅଛି ଫିଲ୍ଡ ଟ୍ରିପ୍, ଦେନ୍ ଅଛି ଏପିଡିଆସ୍କୋପ୍। ତ epidiascope is a projected aid. ତ ଅପସନ୍ 4 ରହିବ ଏହାର ରାଇଟ୍ ଆନ୍ସର୍। ତ ଏମିତି ଆମେ ଟୁ କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଥାର୍ଡ଼ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ଟାସ୍କ ରହିବ। ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜିର ଏ କ୍ଲାସ୍ରେ ଆମେ TLM discussion କଲେ। ପୁଣି ଆମେ ନେକ୍ସଟ କ୍ଲାସ୍ରେ CDPର ନେକ୍ସଟ ଟପିକ୍କୁ ମୁଁ ନେଇ ଆସିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.